ମାଲକାନଗିରି ଚାଲି ଚାଲି ଯାଉଥିବା ଅସହାୟ ପରିବାରକୁ ସାହା ହେଇଛି ପ୍ରଶାସନ। କୋରାପୁଟ ମେଡିକାଲରୁ ନିଜର 18 ଦିନର ଶିଶୁକୁ ଧରି ମାଲକାନଗିରିର ସୁରେନ୍ଦ୍ର ମୁଦୁଲି ଓ ତାଙ୍କ ପତ୍ନୀ ପଦ୍ମା ମୁଦୁଲି କୋରାପୁଟଠାରୁ 500 ଟଙ୍କା ଦେଇ ଏକ ଅଟୋରେ ଜୟପୁର ପହଞ୍ଚିଥିଲେ। ତେବେ ଆଉ ଟଙ୍କା ନଥିବାରୁ ପରେ ଏକ ମାଲବାହୀ ଟ୍ରକରେ ବୈପାରିଗୁଡ଼ା ପର୍ଯ୍ୟନ୍ତ ଆସିଥିଲେ। ଆଉ ବୈପାରିଗୁଡ଼ାରୁ ଚାଲି ଚାଲି ମାଲକାନଗିରି ଅଭିମୁଖେ ଯାଉଥିବା ବେଳେ ସ୍ଥାନୀୟ ଲୋକେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଓ ବୈପାରିଗୁଡ଼ା ଥାନା ଅଧିକାରୀଙ୍କୁ ଅବଗତ କରାଇଥିଲେ। ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅଧିରାଜ ସାହୁ ଉଭୟ ମା ଓ ପୁଅର ସ୍ୱାସ୍ଥ୍ୟ ପରୀକ୍ଷା ପରେ ନିଜ ଗାଡ଼ିରେ ସେମାନଙ୍କୁ ଘରେ ଛାଡ଼ି ଆସିଛନ୍ତି। ଏହା ସହିତ ବୈପାରିଗୁଡ଼ା ଥାନା ସବ୍ ଇନ୍ସପେକ୍ଟର ଅସିତ ବଳବନ୍ତରାୟ ଆଉ ଆଇନଜୀବୀ ପି ରମେଶ ପାତ୍ର ତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଉଦ୍ୟମ କରିଛନ୍ତି ଆଉ ତାଙ୍କର ଖାଇବା ପିଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରିଛନ୍ତି। ତାଲାବନ୍ଦ ଭିତରେ ନିଜ ଘରକୁ ଫେରିବା ପାଇଁ ସଂଘର୍ଷ କରୁଥିବା ଗୋଟିଏ ଅସହାୟ ପରିବାରକୁ ପ୍ରଶାସନ ଓ ସ୍ୱେଚ୍ଛାସେବୀଙ୍କ ସହାୟତା ମିଳିବା ପରେ ଏମାନେ ଘରେ ସୁରକ୍ଷିତ ଭାବରେ ପହଞ୍ଚି ପାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେମିତି ଏ ଘଟଣା ସାମ୍ନାକୁ ଆସିଛି ଆଉ କେତେ କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ ଏ ପରିବାର?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ କହିପାରିବା ତାଲାବନ୍ଦର ଯୋଉ ତାଡ଼ନା ରହିଛି ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି। ମୁଁ ଏଠି ସୂଚନା ଦିଏ କି ଯୋଉ ରହିଛନ୍ତି ଆମର ଯୋଉ ମୁଦୁଲି ରହିଛନ୍ତି, ପଦ୍ମା ମୁଦୁଲି ନାମକ ଯୋଉ ମହିଳା ରହିଛନ୍ତି, ସେ ଗତ 29 ତାରିଖରେ ମାଲକାନଗିରି ମେଡିକାଲରେ ଦୁଇଟି ଯାଆଁଳା ଶିଶୁକୁ ଜନ୍ମ ଦେଇଥିଲେ। କିନ୍ତୁ ଜନ୍ମ ହେବାର କେଇ ଘଣ୍ଟା ଭିତରେ ଦୁଇ ଜଣ ଯାଆଁଳା ଝିଅଙ୍କର ଅବସ୍ଥା ଗୁରୁତର ରହିଥିଲା। ସାଙ୍ଗେ ସାଙ୍ଗେ ଡାକ୍ତର ତାଙ୍କୁ କହିଥିଲେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ନେଇକି ଭର୍ତ୍ତି କରିବାକୁ। କିନ୍ତୁ ଭର୍ତ୍ତି କରିବା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଯାଆଁଳା ଶିଶୁ ଗୋଟେ ଜଣଙ୍କର ପ୍ରାଣ ଚାଲି ଯାଇଥିଲା। କିନ୍ତୁ ଆଉ ଗୋଟେ ଯୋଉ ଯାଆଁଳା ଶିଶୁ ରହିଥିଲା, ତାଙ୍କ ଅବସ୍ଥାରେ ଉନ୍ନତି ଆସିବାରୁ ଗତକାଲି ଡାକ୍ତର ତାଙ୍କୁ ଡିସଚାର୍ଜ କରିଥିଲେ। ଡିସଚାର୍ଜ କଲା ପରେ ଯେହେତୁ ତାଙ୍କ ଘର ମାଲକାନଗିରି ରହିଛି, ସେମାନେ ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜରୁ ଆସିଥିଲେ, କୋରାପୁଟ ବସଷ୍ଟାଣ୍ଡକୁ ଆସିଥିଲେ। କିନ୍ତୁ କୋରାପୁଟ ବସଷ୍ଟାଣ୍ଡକୁ ଆସି ଦେଖିଲା ବେଳକୁ ଯେହେତୁ ତାଲାବନ୍ଦ ଚାଲିଛି, କୌଣସି ଯାନବାହନ ଚାଲିନି, ବସ୍ ବନ୍ଦ ରହିଛି, ସେମାନେ ବାଧ୍ୟ ହୋଇ ଗୋଟେ ଅଟୋ ଭଡା କରିଥିଲେ। କିନ୍ତୁ ସେଇ ସମୟରେ ତାଙ୍କ ପାଖରେ ଅଳ୍ପ ପଇସା ରହିଥିଲା, ମାତ୍ର 600 ଟଙ୍କା ରହିଥିଲା। ଯୋଉ ଅଟୋ ଭଡା କରିଥିଲେ, ସେଇ ଅଟୋ କହିଲା 500 ଟଙ୍କା ଦେଲେ ମୁଁ ନେବି। ସେ କୋରାପୁଟ ଗୋଟେ ଅଟୋ କରିଥିଲେ। କୋରାପୁଟ ସେମାନେ ଜୟପୁର 500 ଟଙ୍କା ଦେଇକି ଗୋଟେ ଅଟୋରେ ଆସିଲେ। କିନ୍ତୁ ଜୟପୁର ଆହୁରି ମାଲକାନଗିରି ଯିବାକୁ ତାଙ୍କୁ 130 କିଲୋମିଟର ପଡିବ, କିନ୍ତୁ ତା ପାଖରେ ପଇସା ନଥିଲା। ତେଣୁ ସେମାନେ ବାଧ୍ୟ ହୋଇ ଗୋଟେ ମାଲ ଗାଡି, ଯୋଉ 10 ଚକିଆ ମାଲ ଗାଡିରେ ସେମାନେ ଜୟପୁରରୁ ବୈପାରିଗୁଡା ପର୍ଯ୍ୟନ୍ତ ଯାଇଥିଲେ। କିନ୍ତୁ ବୈପାରିଗୁଡା ଗଲା ପରେ ତାଙ୍କ ପାଖରେ ଯୋଉ 600 ଟଙ୍କା ଥିଲା ସବୁ ସରିଯାଇଥିଲା। କିନ୍ତୁ ସେତେବେଳକୁ ବୈପାରିଗୁଡାରୁ ଯୋଉ ମାଲକାନଗିରି ଚାଲି ଚାଲି ଯିବା ବାଟରେ କିଛି ସ୍ୱେଚ୍ଛାସେବୀ ଦେଖିଥିଲେ। ସ୍ୱେଚ୍ଛାସେବୀ ଦେଖି ସେମାନେ ଯୋଉ ରହିଛନ୍ତି ବୈପାରିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଥାନା ଅଧିକାରୀକୁ ଅବଗତ କରେଇଥିଲେ। ଅବଗତ କଲା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଯିଏ ରହିଛନ୍ତି ଅଧିରାଜ ସାହୁ ଏବଂ ଥାନା ଅଧିକାରୀ ଆସି ସେମାନଙ୍କୁ ସାଙ୍ଗେ ସାଙ୍ଗେ ସହାୟତା କରିଥିଲେ ଏବଂ ଯୋଉ ନବଜାତକ ଯୋଉ 18 ଦିନର ଶିଶୁ ଏବଂ ମାକୁ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଯାଞ୍ଚ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ନିଜ ଗାଡିରେ ନେଇକି ତାଙ୍କୁ ମାଲକାନଗିରି ଛାଡିଥିଲେ ଅଧିରାଜ ସାହୁ ଯିଏ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।